ଖାଲି ସରକାରୀ ପଦ ପୂରଣ ନେଇ ମୁଖ୍ୟମନ୍ତ୍ରୀ ରଖିଲେ ପ୍ରତିଶ୍ରୁତି। ୯୦୭ କନିଷ୍ଠ ଯନ୍ତ୍ରୀଙ୍କ ସହ ୯୬୪ ଅଧିକାରୀଙ୍କୁ ମିଳିଲା ନିଯୁକ୍ତି। ନୂଆ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ପଢାଇଲେ ସ୍ୱଚ୍ଛତା ଓ ସାଧୁତାର ପାଠ। ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରର ଆଭିମୁଖ୍ୟକୁ କଲେ ସମାଲୋଚନା। ଅନୁଷ୍ଠିତ ହୋଇଛି ଡବଲ ଇଞ୍ଜିନ୍ ସରକାରଙ୍କ ଦଶମ ନିଯୁକ୍ତି ମେଳା। ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ୯୬୪ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଅଛନ୍ତି ୯୦୪ ଜଣ କନିଷ୍ଠ ଯନ୍ତ୍ରୀ। ଏହି ଅବସରରେ ଦୁର୍ନୀତିଠାରୁ ଦୂରେଇ ରହି ଲୋକଙ୍କୁ ନ୍ୟାୟ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସମୃଦ୍ଧ ଓଡ଼ିଶା କରିବା ପାଇଁ ଆପଣମାନେ ଆଜିଠାରୁ ସରକାରର ଏକ ଅଂଶ ବିଶେଷ ହିସାବରେ କାମ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଗଲା। ଆଉ ଜିରୋ ଟଲରାନ୍ସ ଯାହା କୁହାଗଲା, ସେଥିରେ ଦୁର୍ନୀତିକୁ ଦୂରେଇ ଦେଇ ଆପଣମାନେ କାମ କରିବେ। କାରଣ ଦୁର୍ନୀତି ଏଭଳି ଏକ ଗୋଟିଏ ଆମ ସମାଜର, ଆମ ରାଜ୍ୟର ବ୍ୟାଧି ଥିଲା, ଯାହାକି ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରୁଥିଲା। କାହିଁକି ନା ଆମ ସରକାର ଜିରୋ ଟଲରାନ୍ସ ଏହାକୁ ଗୁରୁତ୍ୱ ଦିଅନ୍ତି। ଆଉ ସେଇ ଆଧାରରେ ଯଦି କିଛି ତ୍ରୁଟି ଆସେ, ସେ ଜଏନ୍ କରିବାର ଆରମ୍ଭ ଦିନରେ ହେଉ ବା ଚାକିରି ସରିବାର ଗୋଟେ ଦିନ ପୂର୍ବରୁ ହେଉ, ଆମେ କଠୋର ନିଷ୍ପତ୍ତି ନେଇପାରୁ।
ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ ମୋହନ। କହିଲେ, ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଝାଡ଼ିବା ମନୋବୃତ୍ତି ଯୋଗୁଁ ନିଯୁକ୍ତି ମାମଲା କୋର୍ଟରେ ଦୀର୍ଘ ବର୍ଷ ଧରି ପଡ଼ି ରହୁଥିଲା।
ୟା ପୂର୍ବରୁ କ'ଣ ହେଉଥିଲା ନା, ନିଯୁକ୍ତି ପ୍ରକ୍ରିୟା ଏତେ ମନ୍ଥର ଗତିରେ ଚାଲୁଥିଲା ଏବଂ ନିଜେ ସରକାର ଅନେକ ସମୟରେ ଏ ନିଯୁକ୍ତି ପ୍ରକ୍ରିୟାକୁ ନିଜେ ହିଁ ନିଜେ, ସେ ଯେଉଁ କହନ୍ତି କ'ଣ, ଡାହାଣୀ ହେଇ ଏବଂ ଗୁଣିଆ ହେଇ ଝାଡ଼ିକିରି ଭଲ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ବାହାର କରୁଥିଲେ, ପୁଣି ତାକୁ କୌଣସି କୋର୍ଟରେ ଷ୍ଟେ କରେଇବା କିଛି ମାଧ୍ୟମ କରିକିରି ବନ୍ଦ ବି କରିଦେଉଥିଲେ।
ନୂଆ କରି ନିଯୁକ୍ତି ପାଇଥିବା ଯନ୍ତ୍ରୀଙ୍କ ମଧ୍ୟରେ ସର୍ବାଧିକ ରହିଛନ୍ତି ପୂର୍ତ୍ତ ବିଭାଗର। ଦୁର୍ନୀତି ଉପରେ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଯନ୍ତ୍ରୀଙ୍କ ଦୁର୍ନୀତି ଧରିବାକୁ ଏଣିକି ୱାର୍କ ପାସବୁକ୍ ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରକଳ୍ପ ପାଇଁ କେତେ ବ୍ୟୟ ଅଟକଳ ହୋଇଛି ତାର ତଥ୍ୟ ସହ କେତେ ଖର୍ଚ୍ଚ ହୋଇଛି ତାହା ମଧ୍ୟ ଜଣାପଡ଼ିବ। ଖର୍ଚ୍ଚ ହୋଇଥିବା ଅର୍ଥ ଅନୁଯାୟୀ ପ୍ରକଳ୍ପ କାମ କେତେ ସରିଛି ତାର ତଥ୍ୟ ମଧ୍ୟ ରହିବ। ପ୍ରଥମେ ପୂର୍ତ୍ତ ବିଭାଗରେ ଲାଗୁ କରାଯିବା ପରେ ପର୍ଯ୍ୟାୟକ୍ରମେ ଅନ୍ୟ ବିଭାଗରେ ଏହା ଲାଗୁ ହେବ।
ଯେକୌଣସି ସମୟରେ ଯେକୌଣସି ପ୍ରକଳ୍ପର ସ୍ଥିତାବସ୍ଥା, ସେଥିରେ ପ୍ରୋଗ୍ରେସ୍ କେତେ ହେଇଛି, ସେଥିରେ ଫିନାନ୍ସିଆଲ ପ୍ରୋଗ୍ରେସ୍ କେତେ ହେଇଛି, ଫିଜିକାଲ ପ୍ରୋଗ୍ରେସ୍ କେତେ ହେଇଛି ଏବଂ ସେଥିରେ କାମର ଅଗ୍ରଗତି କେଉଁ ଗତିରେ ହେଉଛି, ଏ ସବୁର ସମ୍ପୂର୍ଣ୍ଣ ବିବରଣୀ, ତାର ନିୟନ୍ତ୍ରଣର ବିବରଣୀ ସବୁଯାକ ସେଥିରେ ହେଇସାରିଛି। ତାର ପବ୍ଲିକ ପାର୍ଟଟା ହେଉଛି ୱାର୍କ ପାସବୁକ୍, ଯେଉଁଥିରେ କି ଆମେ ଗୋଟେ କ୍ରମାଗତ ଭାବରେ ସେ ସ୍ଥିତିକୁ ବି ଯାଉଛୁ ଏବଂ ସେଇ ଦିଗରେ ଆମେ ବହୁତ ଶୀଘ୍ର ତାର ଫର୍ମାଲ ଇମ୍ପ୍ଲିମେଣ୍ଟେସନ ଯେମିତି ହେବା କଥା କରାଯିବ।
ବିଜେପି ସରକାର ଆସିବା ପରେ ଏପର୍ଯ୍ୟନ୍ତ 28,346 ଜଣଙ୍କୁ ସରକାରୀ ନିଯୁକ୍ତି ମିଳିସାରିଛି। ଘରୋଇ କ୍ଷେତ୍ରରେ ଏହି ସଂଖ୍ୟା ପ୍ରାୟ 45,000। ଏହିପରି ଭାବେ ପ୍ରଥମ ବର୍ଷରେ ମୋଟ ନିଯୁକ୍ତି 73,346ରେ ପହଞ୍ଚିଛି। ବେରୋଜଗାରୀ ଦୂର କରିବାକୁ 5 ବର୍ଷ ଭିତରେ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।